ବିଦ୍ୟୁତ୍ ସଂଯୋଗ ନେଇ ବିବାଦ, ଲୋ ଭୋଲ୍ଟେଜକୁ ନେଇ ତାତିଲେ ଲୋକେ। ଆଳି ସବ୍‌ଷ୍ଟେସନ ଅନ୍ତର୍ଗତ କୋଳିଡିହ ପଞ୍ଚାୟତ କୋଳିଡିହ ମହୁ ରାସ୍ତାରେ ରାତାରାତି ବିଦ୍ୟୁତ୍ ଖୁଣ୍ଟ ପୋତିବାକୁ ନେଇ ବିବାଦ ଦେଖାଦେଇଛି। ସୂଚନା ଅନୁସାରେ, ମହୁ ଗ୍ରାମଠୁ କୋଳିଡିହ ରାସ୍ତାରେ 10ରୁ ଉର୍ଦ୍ଧ୍ୱ ନୂତନ ଘର ନିର୍ମାଣ ହୋଇଛି। ସେମାନଙ୍କୁ କୋଳିଡିହ ଟ୍ରାନ୍ସଫର୍ମରରୁ ବିଦ୍ୟୁତ୍ ସଂଯୋଗ ଦେବା ପାଇଁ 3 ଦିନ ତଳେ ରାତିରେ ଖୁଣ୍ଟ ପୋତା ଚାଲିଥିଲା, ଯାହାକୁ ସ୍ଥାନୀୟ ଗ୍ରାମବାସୀ ବିରୋଧ କରିଥିଲେ। କୋଳିଡିହରେ 60 କିଲୋୱାଟ୍ର ଟ୍ରାନ୍ସଫର୍ମର ବସିଥିବା ବେଳେ ଦୀର୍ଘ ଦିନ ହେଲା ଗ୍ରାମବାସୀ ଲୋ ଭୋଲ୍ଟେଜ୍ ସମସ୍ୟାରେ ଘାଣ୍ଟି ହେଉଛନ୍ତି। ଏବେ ବୋଝ ଉପରେ ଲଳିତା ବିଡ଼ା ଭଳି ପୁଣି 10ରୁ ଉର୍ଦ୍ଧ୍ୱ ସଂଯୋଗ ଏହି ଟ୍ରାନ୍ସଫର୍ମରରୁ କିପରି ଦିଆଯାଉଛି ଓ ଜେଇ କିପରି ଅନୁମତି ଦେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଏପଟେ ଜେଇ ଅଫିସ ଆସୁଥିବା ବେଳେ ଲୋକଙ୍କ ସମସ୍ୟା ଦୂର କରିବା ଅପେକ୍ଷା ଅଣଦେଖା କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଇଲେକ୍ଟ୍ରିସିଟି ସମସ୍ୟା ମଧ୍ୟରେ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଏବଂ ମୁଖ୍ୟ ସମସ୍ୟା ହେଉଛି ଯେ ଏଠି ଆମର ଲୋ ଭୋଲ୍ଟ ସମସ୍ୟା। ଏଠି ଆମର ଯେତିକି କଞ୍ଜୁମର ଅଛନ୍ତି, ସେଇ କାପାସିଟିର ଟ୍ରାନ୍ସଫର୍ମର ବସାଯାଏ ନାହିଁ। ତେଣୁକରି ସନ୍ଧ୍ୟାବେଳେ ଲୋ ଭୋଲ୍ଟ ସମସ୍ୟାଟା ହୁଏ ଏବଂ ବାରମ୍ବାର ମଧ୍ୟ ଫ୍ୟୁଜ୍ ଯାଉଛି ଟ୍ରାନ୍ସଫର୍ମର। ଆମେ ଷ୍ଟାଫ୍ମାନଙ୍କୁ କଣ୍ଟାକ୍ଟ କଲେ ମଧ୍ୟ ସେମାନେ ବହୁତ ସମୟରେ ରେସ୍ପନ୍ସ କରୁନାହାନ୍ତି, ଫୋନ୍ ମଧ୍ୟ ରିସିଭ୍ କରୁନାହାନ୍ତି। ଆଉ ଯେବେ ବି ରିସିଭ୍ କରିବେ, ସେମାନେ ବିଭିନ୍ନ ବାହାନା ଦେଖେଇ ସେ ଅମକେ ଜାଗାରୁ ଖରାପ ହେଇଛି, ଧମକ ମିଛ କଥା କହି ମାନେ କଥାଟାକୁ ଟାଳି ହେଲା କି ମାନେ କଥାଟାକୁ ଟାଳି ଦିଅନ୍ତି। ଏବଂ ଆମର ଥରେ ଏଠି ଫ୍ୟୁଜ୍ ଗଲେ ଇଭେନ୍ କି ଗୋଟେ ଗୋଟେ ରାତି ମଧ୍ୟ ଏମିତି ଲୋକମାନଙ୍କୁ ଅନ୍ଧାରରେ ରହିବାକୁ ପଡ଼ିଥାଏ। ତେଣୁକରି ଇଏ ସମସ୍ୟା ମଧ୍ୟରେ ପୁଣି ପୁନର୍ବାର ଅଧିକା କଞ୍ଜୁମର ବଢ଼େଇବା, ଇଏ ଗୋଟେ ହେଉଛି କଥା।
ଏନେଇ ଏସ୍ଡିଓଙ୍କ ସହ ଯୋଗାଯୋଗ କରିଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏପଟେ ବିନା ଏଷ୍ଟିମେଟ୍ ଓ ଜେଇଙ୍କ ଏସ୍ଡିଓ ଅଗୋଚରରେ କିପରି କାମ ହେଉଛି ଓ କିଏ ସଂଯୋଗ ଦେବ, ଗ୍ରାମବାସୀ ଏଭଳି ପ୍ରଶ୍ନ କରିବା ସହ ଆଳି ବିଦ୍ୟୁତ୍ ଉପଖଣ୍ଡ ଜେଇ ତୁରନ୍ତ ଏଥିରେ ହସ୍ତକ୍ଷେପ ନ କଲେ ଆଗାମୀ ଦିନରେ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଟ୍ରାନ୍ସଫର୍ମରରେ ଯେଉଁମାନେ କଞ୍ଜୁମର ଏଠୁ ପ୍ରାୟ 1.5 କିଲୋମିଟର ଦୂରରେ। ତାପରେ ୟାଙ୍କ ହ୍ୟାଣ୍ଡେଲ୍ କାମ କରୁନି କିଏ କୌଣସି ବି ମାନେ ଯଦି ବି ଏଠୁ LT phase କଟୁଛି, ତାକୁ ସଜାଡ଼ିବା ପାଇଁ ତାଙ୍କୁ ଫୋନ୍ କଲେ ଫୋନ୍ ତ ପିକ୍ କରିବେନି। ତାପରେ ଆଳିରୁ ସଟ୍ଡାଉନ୍ ନେଇକି ହିଁ କାମ ହେଉଛି। ଏହା ପାଇଁ ଲିଖିତ ଅଭିଯୋଗ ସରପଞ୍ଚର ମୋର ଜେଇଙ୍କ କତିରେ 2 ଥର ଦେଇଛୁ। ଦେଲା ପରେ ବି ସେ କିଛି କାମ କରୁନାହାନ୍ତି।
ଆଳିରୁ ଲୁଟିଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।